ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2024-25 ନୂତନ ଯାତ୍ରା ବର୍ଷରେ କେଉଁ କଳାକାର କେଉଁ ଯାତ୍ରା ପାର୍ଟିରେ। ବାପି ପଣ୍ଡା ବିଶ୍ୱ ଦରବାର ଛାଡ଼ି ଆସନ୍ତା ବର୍ଷ ରଙ୍ଗମହଲରେ ଯୋଗ ଦେବାକୁ ଯାଉଛନ୍ତି। ସୁନ୍ଦରୀ ନାୟିକା ଭାବନା କଳିଙ୍ଗ ଗଣନାଟ୍ୟ ଛାଡ଼ି ଯାତ୍ରା ସ୍ୱର୍ଣ୍ଣ ମହଲରେ ଯୋଗ ଦେବାକୁ ଯାଉଛନ୍ତି। ଖଳନାୟକ ପୀୟୁଷ ତ୍ରିପାଠୀ ତୁଳସୀ ଗଣନାଟ୍ୟ ଛାଡ଼ି ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବାକୁ ଯାଉଛନ୍ତି। ଟ୍ରାଜେଡି କିଙ୍ଗ ଗୌର ଦାସ ସ୍ୱପ୍ନ ମହଲ ଛାଡ଼ି ଆସନ୍ତା ବର୍ଷ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଖଳନାୟକ ଜ୍ଞାନ ସ୍ୱର୍ଣ୍ଣମହଲ ଛାଡ଼ି ଆସନ୍ତା ବର୍ଷ ଧଉଳି ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଚରିତ୍ର ଅଭିନେତା ଅଜିତ ଦଳେଇ ଶିବାନୀ ଗଣନାଟ୍ୟ ଛାଡ଼ି ଯାତ୍ରା ସ୍ୱର୍ଣ୍ଣମହଲରେ ଯୋଗ ଦେବାକୁ ଯାଉଛନ୍ତି। ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଗତଥର ଥିଲେ କୋଣାର୍କ ଗଣନାଟ୍ୟରେ, ଆସନ୍ତା ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନୀରଜ ସ୍ୱାଇଁ ଚଳିତ ବର୍ଷ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ, ଆସନ୍ତା ବର୍ଷ ମଧ୍ୟ ତୁଳସୀ ଗଣନାଟ୍ୟରେ। ସୁନ୍ଦରୀ ନାୟିକା କାବେରୀ ପାଢ଼ୀ ସ୍ୱର୍ଣ୍ଣମହଲ ଛାଡ଼ି ଆସନ୍ତା ବର୍ଷ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ମିଟୁନା ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟ। ସୁନ୍ଦରୀ ନାୟିକା ମାମା ଚଳିତ ବର୍ଷ ଯାତ୍ରା ଦୁର୍ଗା ମନ୍ଦିର ଛାଡ଼ି ଆସନ୍ତା ବର୍ଷ ପାଇଁ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ଲରେନ୍ସ ଚକୋଲେଟ୍ ରଙ୍ଗମଞ୍ଚ ଛାଡ଼ି ଆସନ୍ତା ବର୍ଷ ବିଶ୍ୱ ଦରବାରରେ ଯୋଗ ଦେବାକୁ ଯାଉଛନ୍ତି। ନାୟକ ଜିତୁ ଏ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ଚିନୁ ଏ ବର୍ଷ ଶିବାନୀ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ପୂଜା ଏ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ କମଲ ନନ୍ଦ ଗୌରୀ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ମୁନା ଏ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଚରିତ୍ର ଅଭିନେତା ବସନ୍ତ ସାହୁ ଏ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଚରିତ୍ର ଅଭିନେତା ଅକ୍ଷୟ ପାତ୍ର ସ୍ୱର୍ଣ୍ଣମହଲ ଛାଡ଼ି ଆସନ୍ତା ବର୍ଷ ସିଂହ ବାହିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଚରିତ୍ର ଅଭିନେତା ତ୍ରିଲୋଚନ ଏ ବର୍ଷ କଳିଙ୍ଗ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ବୁଧିଆନା ବିଶ୍ୱ ଦରବାର ଛାଡ଼ି ଆସନ୍ତା ବର୍ଷ ରଙ୍ଗମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସୁନ୍ଦରୀ ନାୟିକା ରୂପା ଏ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ବ୍ରଜ ପାଇଁ ଏ ବର୍ଷ ଶିବାନୀ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଚରିତ୍ର ଅଭିନେତ୍ରୀ କବିତା ଏ ବର୍ଷ ଶିବାନୀ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ହାପିକର ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସତ୍ୟ ଏ ବର୍ଷ ସ୍ୱପ୍ନମହଲ ଛାଡ଼ି ଆସନ୍ତା ବର୍ଷ ପାଇଁ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ରାଧା ପଣ୍ଡା ଏ ବର୍ଷ ସ୍ୱପ୍ନମହଲ, ଆସନ୍ତା ବର୍ଷ ପାଇଁ ମଧ୍ୟ ସ୍ୱପ୍ନମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ସୁଇଟି ସ୍ୱପ୍ନମହଲ ଛାଡ଼ି ଆସନ୍ତା ବର୍ଷ ପାଇଁ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ବିଶ୍ୱ ଦରବାର ଛାଡ଼ି ଆସନ୍ତା ବର୍ଷ ପାଇଁ ରଙ୍ଗମହଲରେ ଯୋଗ ଦେବାକୁ ଯାଉଛନ୍ତି। ହାସ୍ୟ ଅଭିନେତା ସାନମଣି କଳିଙ୍ଗ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ପାଇଁ ସ୍ୱପ୍ନମହଲରେ ଯୋଗ ଦେବାକୁ ଯାଉଛନ୍ତି। ସୁପରହିଟ୍ ଯୋଡ଼ି ଟିକି କାହ୍ନା ଶିବାନୀ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ପାଇଁ ସିଂହ ବାହିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସୁପରହିଟ୍ ଯୋଡ଼ି ଅଜୁ ଆପୁ ସ୍ୱର୍ଣ୍ଣମହଲ ଛାଡ଼ି ଶିବାନୀ ଗଣନାଟ୍ୟରେ, ସ୍ୱର୍ଣ୍ଣମହଲ ଛାଡ଼ି ସିଂହ ବାହିନୀରେ ଯୋଗ ଦେବାକୁ ଯାଉଛନ୍ତି। ହାସ୍ୟ ଅଭିନେତା ନରୀ ପଣ୍ଡା ଏ ବର୍ଷ ସ୍ୱପ୍ନମହଲ, ଆସନ୍ତା ବର୍ଷ ପାଇଁ ମଧ୍ୟ ସ୍ୱପ୍ନମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସୁପରହିଟ୍ ଯୋଡ଼ି ମୋନା ନମିତା ଏ ବର୍ଷ ସ୍ୱପ୍ନମହଲ, ଆସନ୍ତା ବର୍ଷ ପାଇଁ ମଧ୍ୟ ସ୍ୱପ୍ନମହଲରେ ଯୋଗ ଦେବାକୁ ଯାଉଛନ୍ତି। ଗୁନୁ ଦୁର୍ଗା ମନ୍ଦିର ଛାଡ଼ି ଆସନ୍ତା ବର୍ଷ ପାଇଁ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଜୁ ମାମୁଁ ସ୍ୱର୍ଣ୍ଣମହଲ ଛାଡ଼ି ଆସନ୍ତା ବର୍ଷ ପାଇଁ ସିଂହ ବାହିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ଅଧର ଧଉଳି ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଭିନେତ୍ରୀ ନଳିନୀ ଏ ବର୍ଷ କୋଣାର୍କ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସୁଭାଷ ବେହେରା ଏ ବର୍ଷ ସ୍ୱର୍ଣ୍ଣମହଲ, ଆସନ୍ତା ବର୍ଷ ପାଇଁ ମଧ୍ୟ ସ୍ୱର୍ଣ୍ଣମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସନ୍ଦୀପ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ପାଇଁ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ଦୀନା ପଣ୍ଡା ସ୍ୱପ୍ନମହଲ ଛାଡ଼ି ଆସନ୍ତା ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଭିନେତ୍ରୀ ଜୁଲି ପଣ୍ଡା ତୁଳସୀ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ପାଇଁ ତୁଳସୀ ଗଣନାଟ୍ୟରେ ମଧ୍ୟ ଅଭିନୟ କରିବା ପାଇଁ ଯାଉଛନ୍ତି। ଯୁବ ଖଳନାୟକ ଟାହିଆ ସୂର୍ଯ୍ୟ ମନ୍ଦିର ଛାଡ଼ି ଆସନ୍ତା ବର୍ଷ ପାଇଁ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ମାମା ଅପେରା ସୂର୍ଯ୍ୟ ମନ୍ଦିର ଛାଡ଼ି ଆସନ୍ତା ବର୍ଷ ପାଇଁ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସୁପରହିଟ୍ ଯୋଡ଼ି ଚିତ୍ତ ଅନିମା ସ୍ୱପ୍ନମହଲ ଛାଡ଼ି ଆସନ୍ତା ବର୍ଷ ପାଇଁ ସିଂହ ବାହିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି। ରଞ୍ଜିତ ଏ ବର୍ଷ ରଙ୍ଗମହଲ, ଆସନ୍ତା ବର୍ଷ ମଧ୍ୟ ରଙ୍ଗମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା କ୍ୟାଲେଣ୍ଡର ଏ ବର୍ଷ କଳିଙ୍ଗ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସୁନ୍ଦରୀ ନାୟିକା ପ୍ରିୟଙ୍କା ଏ ବର୍ଷ କଳିଙ୍ଗ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଚୁଲବୁଲି ନାୟିକା ସୁମି ଏ ବର୍ଷ କଳିଙ୍ଗ ଗଣନାଟ୍ୟ, ଆସନ୍ତା ବର୍ଷ ମଧ୍ୟ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଚରିତ୍ର ଅଭିନେତା କୁନା ଏ ବର୍ଷ ରଙ୍ଗମହଲ, ଆସନ୍ତା ବର୍ଷ ପାଇଁ ମଧ୍ୟ ରଙ୍ଗମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ଭିକାରୀ ଏ ବର୍ଷ ଶିବାନୀ ଗଣନାଟ୍ୟ, ଆସନ୍ତା ବର୍ଷ ପାଇଁ ମଧ୍ୟ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ନୀଲୁଆ ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନ, ଆସନ୍ତା ବର୍ଷ ପାଇଁ ମଧ୍ୟ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରିବା ପାଇଁ ଯାଉଛନ୍ତି।